ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ନବମ ଶ୍ରେଣୀ ବୀଜଗଣିତର ତୃତୀୟ ଅଧ୍ୟାୟ, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଏଇ ଅଧ୍ୟାୟର ଅନୁଶୀଳନୀ 3ର ବି ପାଇଁ ଆବଶ୍ୟକୀୟ ବେସିକ କନସେପ୍ଟ ଏଇଠି ଆମେ ଆଲୋଚନା କରିବା। ଦେଖ, ଏଇଠି ଆମେ ତିନୋଟି ଜିନିଷ ଆଲୋଚନା କରିବା। ଗୋଟେ ହେଲା ପଲିନୋମିଆଲର ଜିରୋ କଣ, ତାପରେ ଭାଗଶେଷ ଉପପାଦ୍ୟ ଜାଣିବା, ଉତ୍ପାଦକ ଉପପାଦ୍ୟ ଜାଣିବା। ଏ ତିନୋଟି ବିଷୟରେ ଆମେ ଏଇଠି ଆଲୋଚନା କରିବା। ଠିକ ଅଛି, ପ୍ରଥମେ ଦେଖିବା ପଲିନୋମିଆଲର ଜିରୋ କଣ। ପଲିନୋମିଆଲର ଜିରୋ ମାନେ କଣ? ଦେଖ, ତାର ସଂଜ୍ଞା ପ୍ରଥମେ ଦେଖିବା। ସେ ଦ୍ୱାରା ଯଦି px ଏକ ଅଣଶୂନ୍ୟଘାତୀ ପଲିନୋମିଆଲ, x ଏକ ବାସ୍ତବ ସଂଖ୍ୟା, x ର ମାନ c ପାଇଁ px 0 ହୁଏ, ତେବେ c କୁ ପଲିନୋମିଆଲ px ର ଏକ ଜିରୋ କହିବା। ଠିକ ଅଛି, କଣ କହିଛି ବୁଝିବାକୁ ଚେଷ୍ଟା କରିବା। ଦେଖ, px ଏକ ଅଣଶୂନ୍ୟଘାତୀ ପଲିନୋମିଆଲ। ଆମେ ଏକ୍ଜାମ୍ପଲ ନେଇଯିବା। ଦେଖ, ମନେକର ଗୋଟିଏ ପଲିନୋମିଆଲ ଅଛି। ପଲିନୋମିଆଲକୁ ସାଧାରଣତଃ ଆମେ px ବୋଲି ବୁଝିବା। Px ତାର ଅର୍ଥ କଣ? X ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ। ଠିକ ଅଛି, px ହଉଛି ଗୋଟେ ପଲିନୋମିଆଲ। ମନେକର ତାର ଏକ୍ଜାମ୍ପଲ ନେଇଯିବା ଆମେ x square plus 2x minus 8। ଏଇଟା ଗୋଟେ ପଲିନୋମିଆଲ। ଠିକ ଅଛି, ମୁଁ ଏଇଠି ଏକ୍ଜାମ୍ପଲ ନେଲି। ଦେଖ, ଏଇଠି କଣ କହିଲା? ଯଦି px ଏକ ଅଣଶୂନ୍ୟଘାତୀ ପଲିନୋମିଆଲ, x ଏକ ବାସ୍ତବ ସଂଖ୍ୟା, ମାନେ ଯେଉଁ ଅଜ୍ଞାତ ରାଶି ନେଉଛୁ ସେଟା ଗୋଟେ ବାସ୍ତବ ସଂଖ୍ୟା ହେଇଥିବାର ଅଛି, ଅବାସ୍ତବ ଉତ୍ତର ଆଉନଥିବ, ହେଲା। ଠିକ ଅଛି, x ର ମାନ c ପାଇଁ px 0 ହୁଏ, ଅର୍ଥାତ୍ x ଜାଗାରେ ଯଦି ଆମେ c ପକେଇବା, x ର ମାନ c ମାନେ କଣ? ଏଇଠି ଅଜ୍ଞାତ ରାଶି କଣ ଅଛି? X ଅଛି। X ସ୍ଥାନରେ ଆମେ ଯଦି c ପକେଇବା, ତାହେଲେ ଯଦି px 0 ହୁଏ, ତାର ଅର୍ଥ ଏଇଟା ଯଦି ଶୂନ ହୁଏ, ଯଦି ଏଇଠି x ଜାଗାରେ ଆମେ c ପକେଇବା ତାହେଲେ ଏଇଟା ଶୂନ ହୁଏ, ତେବେ c କୁ ପଲିନୋମିଆଲ px ର ଏକ ଜିରୋ କହିବା। ତାହେଲେ c ହଉଛି ପଲିନୋମିଆଲ ର ଗୋଟେ ଜିରୋ। କଣ କହୁଛି ଆଉ ଟିକେ ଭଲ ଭାବରେ ବୁଝିବା। ଦେଖ, ଆମେ ଗୋଟେ ପଲିନୋମିଆଲ ପାଇଲୁ। ଠିକ ଅଛି, କଣ ନା x square plus 2x minus 8। ଏଇଟା ଆମେ ଗୋଟେ ଏକ୍ଜାମ୍ପଲ ନେଲୁ। ଏଇଠି ଆମେ x ଜାଗାରେ ଯେଉଁ ମାନ ପକେଇଲେ ତାହା ଶୂନ ହୁଏ, ତାକୁ ତାର ପଲିନୋମିଆଲ କହିବା। ଠିକ ଅଛି, ଦେଖ, ଏଇଠି ଆମେ px ମାନେ କଣ ପାଇଲୁ? ଏଇଠି x square plus 2x minus 8। ଆମେ x ଜାଗାରେ ମନେକର 1 ପକେଇବା। ଯଦି x ଜାଗାରେ 1 ପକେଇଲେ ଆମେ କଣ ପାଇବା? P1। ଠିକ ଅଛି, px ଯଦି ଏତିକି ହେଲା, p1 କେତେ ହବ? X ଜାଗାରେ ଯଦି 1 ପକେଇବା, ତାହେଲେ x ସ୍ଥାନରେ 1 ପକେଇଦେଲା, x square କୁ 1 ସ୍କୋୟାର ହେଇଗଲା, ପ୍ଲସ 2 ଇଣ୍ଟୁ 1 ମାଇନସ 8 ଆସିବ। କେତେ ଆସିବ ଦେଖ, 1 ପ୍ଲସ 2 ମାଇନସ 8 ଆସିଲା। କେତେ ଆସିଲା ଆମର? ମାଇନସ 5 ଆସିବ ଏଇଟାକୁ। ଠିକ ଅଛି, ଏଇଟା ଆମର କେତେ ଆଇଲା? ମାଇନସ 5 ଆଇଲା। ତେଣୁକରି ଆମେ ଏଇଠି 1 କୁ 0 କହିବା ନାହିଁ। ଏଇ ଯୋଉ ଏଇଠି ଯେମିତି ମାଇନସ 5 ଆସିଲା, ଆମେ ଏଇଠି କଣ ପକେଇଲେ ଶୂନ ଆସିବ ସେଇଟା ଆମେ ଦେଖିବା। କଣ ପକେଇଲେ ଶୂନ ଆସିବ? ଦେଖ, ମନେକର ଆମେ p ଜାଗାରେ, x ଜାଗାରେ 2 ପକେଇବା, ତାହେଲେ ଏଇଟାକୁ ଆମେ ଲେଖିବା କଣ? P2। ଠିକ ଅଛି, px ମାନେ ଏତିକି, p2 ମାନେ କେତେ ହବ? X ଜାଗାରେ ଆମେ 2 ପକେଇଦବା। 2 ପକେଇବା, କେତେ ହେଲା? 2 ସ୍କୋୟାର ପ୍ଲସ 2 ଇଣ୍ଟୁ 2 ମାଇନସ 8 କେତେ ଆସିବ ଦେଖ, ଏଇଟା ହେଲା ଆମର 4 ପ୍ଲସ 4 ମାଇନସ 8 is equal to 0 ଆସିଲା। ତାର ଅର୍ଥ ଦେଖ, p ସ୍ଥାନରେ, x ସ୍ଥାନରେ ଆମେ 2 ପକେଇଲେ ପଲିନୋମିଆଲଟା ଶୂନ ସହିତ ସମାନ ହଉଛି। ଠିକ ଅଛି, ସେ କଣ କହିଥିଲା? X ର ମାନ c ପାଇଁ px 0 ହୁଏ। ତାର ଅର୍ଥ x ର ମାନ ଯାହା ପକେଇଲେ ପଲିନୋମିଆଲଟା ଶୂନ ହବ। ଏଇଠି ଆମେ ଜାଣିଲୁ କଣ? X ର ମାନ 2 ପକେଇଲେ ପଲିନୋମିଆଲ ଶୂନ ହେଲା। ତେଣୁ ଏଇଠି ଆମେ 2 କୁ ପଲିନୋମିଆଲ ର ଜିରୋ କହିବା। ଅତଏବ ଆମେ କହିପାରିବା ଦତ୍ତ ପଲିନୋମିଆଲ ର ଜିରୋ କଣ ହବ? 2 ହବ। 2 ପକେଇଲେ ଆମେ ପାଇଲୁ କଣ ନା ସମୀକରଣଟି ଶୂନ ସହିତ ସମାନ ହଉଛି। ତେଣୁ ଏଇ ପଲିନୋମିଆଲ ଜିରୋ ସମୀକରଣ, ଏଇ ପଲିନୋମିଆଲ ଜିରୋ କଣ? 2। ଠିକ ଅଛି, ଏଇଭଳିଆ ଭାବରେ ଆମେ ଗୋଟେ ପଲିନୋମିଆଲର ଜିରୋ ପାଇବା। ଦେଖ, ଏଇଠି ଆମେ 1 ପକେଇଲୁ, ହେଲା ନାହିଁ। ତାପରେ 2 ପକେଇଲୁ। ସବୁବେଳେ ଏମିତି ଆମକୁ ଗୋଟେ ପରେ ଗୋଟେ ପକେଇକି ଟେଷ୍ଟ କରିବାକୁ ପଡିବ ନା ଆଉ କଣ ଉପାୟ ଅଛି, ସେଇଟା ଆମେ ଜାଣିବାକୁ ଚେଷ୍ଟା କରିବା। ଆଉ ଗୋଟେ ଭଲ ଉପାୟ ଅଛି, କେମିତି ଆମେ ଡାଇରେକ୍ଟ ପାଇବା ପଲିନୋମିଆଲର ଜିରୋ। କେମିତି ପାଇବା ନା ଦେଖ, ଆମକୁ ଯେଉଁ ପଲିନୋମିଆଲ ଦେଇଛି ତାକୁ ଆମେ ଶୂନ ସହିତ ସମାନ କରିଦେବା, ଗୋଟେ ସମୀକରଣ ପାଇଯିବା। ସେଇ ସମୀକରଣକୁ ସମାଧାନ କରିଦେଲେ ଆମେ x ର ଦୁଇଟି ମୂଲ୍ୟ ପାଇବା, ତାକୁ ଆମେ ଜିରୋ ବୋଲି କହିପାରିବା। ମାନେ କଣ? ଦେଖ, ଆମକୁ ଏଇ ସମୀକରଣ ଦେଇଛି କଣ? X square plus 2x minus 8। ଏଇ ସମୀକରଣର ଜିରୋ ଆମକୁ ଆଣିବାକୁ ପଡିବ।
ତାର ଅର୍ଥ ଆମେ ଏଇ x ଜାଗାରେ କଣ ପକେଇଲେ ସେଟା ଶୂନ ଆସିବ, ସେଇଟା ଆମେ ଜାଣିବାକୁ ପଡିବ। ତାର ଅର୍ଥ କଣ? ଆମେ ଏଇଟାକୁ ଆମେ କଣ କରିବା? ଏଇଟାକୁ ଆମେ ଶୂନ ସହିତ ସମାନ କରିଦେବା। ଠିକ ଅଛି, ଗୋଟେ ସମୀକରଣ ପାଇଗଲେ। ଏଇ ସମୀକରଣକୁ ଯଦି ସମାଧାନ କରିଦେବା, x ର ମୂଲ୍ୟ ଆମେ ପାଇବା। ଦେଖ କିଭଳି ସମାଧାନ କରିବା। X square plus 4x minus 2x minus 8 is equal to 0। ମୁଁ ଏଇଠି 2x କୁ ମଝି ପଦ ଭାଙ୍ଗି ସମାଧାନ କରିବି। ଠିକ ଅଛି, ଆମେ ଗୋଟେ ଦ୍ୱିଘାତୀ ସମୀକରଣକୁ ଭାଙ୍ଗିବାର ଅଛି ବୋଲେ, ସମାଧାନ କରିବାର ଅଛି ବୋଲେ ମଝି ପଦକୁ ଭାଙ୍ଗିକିରି, ମାନେ ଦେଖ, ଏ ଦୁଇଟା ଗୁଣିବା, 4 ଦୁଣେ 8 ଆଇଲା। ଆମେ ଏ ଦୁଇଟାକୁ ଗୁଣିଲେ ଯେତେ ଆସିଲା, ଏ ଦୁଇଟାକୁ ଗୁଣିଲେ ସେତେ ଆସିବାର ଅଛି। ଦେଖ, 2x ଅଛି ନା, ଏଠି ଆମେ 4x minus 2x ମାନେ 2x ଆସିଲା। ଠିକ ଅଛି, 4 ଦୁଣେ 8, x କୁ x ରେ ଗୁଣିଲେ x square ଆସିଲା। ଏଇଠି ସେମିତି ଦେଖ, 8 ଏକ୍ସ ସ୍କୋୟାର ଆସିଲା। ଏ ଦୁଇଟାକୁ ଗୁଣିଲେ ଯେତେ ଆସିବ, ଏ ଦୁଇଟାକୁ ଗୁଣିଲେ ସେତେ ଆସିବାର ଅଛି। ବର୍ତ୍ତମାନ ଦେଖ, ଏଇଟାକୁ କିଭଳି ସମାଧାନ କରିବା। ଏ ଦୁଇଟାରୁ ଦେଖ, ଏକ୍ସ କମନ କାଢିବା। ଏକ୍ସ କମନ କାଢିଦେଲେ ଆସିଲା ଏକ୍ସ ପ୍ଲସ୍ 4। ସେମିତି ଏଇଠି ମାଇନସ୍ 2 କମନ କାଢିଦେଲେ ଏକ୍ସ ପ୍ଲସ୍ 4 ଆସିଲା, is equal to 0। ଠିକ ଅଛି, ଏଇଠି 2 କମନ କାଢିଦେଲା ପରେ ଯେହେତୁ ମାଇନସ୍ ଆଗରେ ଅଛି, ମାଇନସଟା ପ୍ଲସ୍ ହେଇଯିବ। ଠିକ ଅଛି, ଇମ୍ପ୍ଲାଇଜ କଣ ହେଲା ଏଇଠି? X plus 4 into x minus 2 is equal to 0। ଏଇଠି ଦେଖ, x plus 4 ରହିଲା, ଏଇଠି x plus 4 ରହିଲା। ମୁଁ x plus 4 common କାଢିଦେଲି, ଏଇଠି ବଳକା ରହିଲା x, ଏଇଠି ବଳକା ରହିଲା 2। ବର୍ତ୍ତମାନ ଆମେ କଣ ପାଇବା? X plus 4 is equal to 0 ବା x minus 2 is equal to 0। ଏଇଟା 0 ହେଇଥିବ କିମ୍ବା ଏଇଟା 0 ହେଇଥିବ। ଯେହେତୁ ଏ ଦୁଇଟିକୁ ଗୁଣିଲେ ଶୂନ ଆସୁଛି, ଏ ଦୁଇଟାର ଯେକୌଣସି ଗୋଟେ 0 ହେଇଥିବ କିମ୍ବା ଦୁଇଟି ଯାକ 0 ହେଇଥିବ। ତେଣୁ କେତେ ପାଇବା ଏଇଠି? X is equal to ଆଇଲା କଣ? ମାଇନସ୍ 4 ଆସିଲା। X is equal to ଆଇଲା କଣ ଏଇଠି? 2 ଆସିଲା। 2 ମାଇନସ୍ 2, 2 ସେପଟ ନେଲେ ପ୍ଲସ୍ 2 ହେଇଗଲା। ଏଠି ପ୍ଲସ୍ 4 ଟାକୁ ସେପଟ ନେଲେ ମାଇନସ୍ 4 ଆଇଲା। ଅର୍ଥାତ୍ x ର ଆମେ ଦୁଇଟି ମୂଲ୍ୟ ପାଇଲେ, ମାଇନସ୍ 4 ଆଉ 2। ଦେଖ, 2 ଆମେ ଆଣିଥିଲୁ ଏଇଠି ଅଲରେଡି। ପଲିନୋମିଆଲ ଜିରୋ କେତେ? 2 ଆଣିଥିଲୁ। 2 ପକେଇଲା ପରେ ସେଠି ପଲିନୋମିଆଲଟା ଶୂନ ଆସିଲା। ଠିକ ଅଛି, ସେମିତି ମାଇନସ୍ 4 ଏଇଟା ଆସିଲା। ମାଇନସ୍ 4 ପକେଇଲେ ପଲିନୋମିଆଲ ଟା ଶୂନ ଆସିବ କି? ଦେଖ, ଆମେ ଏଇଠି ମାଇନସ୍ 4 ପକେଇବା। Px is equal to x square plus 2x minus 8। X ଜାଗାରେ ଆମେ କଣ ପକେଇବା? ମାଇନସ୍ 4 ପକେଇବା। ମାଇନସ୍ 4 ର square plus 2 into minus 4 minus 8 କେତେ ଆସିବ ଏଇଟା? 16 minus 8 minus 8 is equal to 0 ଆସିଲା। ଠିକ ଅଛି, ମାଇନସ୍ ମାଇନସ୍ 8 ମାଇନସ୍ 8 ମାଇନସ୍ 16, ଏଇଟା 16, 0 ଆସିଲା। ତାର ଅର୍ଥ ମାଇନସ୍ 4 ପକେଇଲେ ମଧ୍ୟ ଆମେ ପଲିନୋମିଆଲଟା ଶୂନ ପାଉଛୁ। ଠିକ ଅଛି, ଅର୍ଥାତ୍ ଆମେ ମାଇନସ୍ 4 କୁ ମଧ୍ୟ ଏଠି ପଲିନୋମିଆଲର ଜିରୋ କହିପାରିବା। ଠିକ ଅଛି, ଏତେ ପଲିନୋମିଆଲର ଜିରୋ ଆମେ ଦୁଇଟି ପାଇଲେ କଣ? ମାଇନସ୍ 2 ଆଉ ମାଇନସ୍ 4। ହେଲେ ଆମେ ପଲିନୋମିଆଲର ଜିରୋ ଆଣିପାରିବା କିଭଳି ନା, ଦତ୍ତ ପଲିନୋମିଆଲକୁ ଆମେ ଶୂନ ସହିତ ସମାନ କରିଦେବା, ଯେଉଁ ସମୀକରଣ ପାଇବା ତାକୁ ସମାଧାନ କରିଦେଲେ ପଲିନୋମିଆଲର ଜିରୋ ପାଇବା। ବହୁତ ସିମ୍ପଲ। ଠିକ ଅଛି, କେତେଟା ପଲିନୋମିଆଲ, ଗୋଟେ ପଲିନୋମିଆଲର କେତୋଟି ଜିରୋ ଆସିବ? ତାର ଘାତ ଯେତେ ସେତୋଟି ଜିରୋ ଆସିବ। ଠିକ ଅଛି, ଏଇଠି ଘାତ କେତେ? ଏଇଟା କେତେ ଘାତି ପଲିନୋମିଆଲ? ସର୍ବୋଚ୍ଚ ଘାତ 2, ତେଣୁ ଦୁଇଟି ଜିରୋ ଆସିଲା। ଠିକ ଅଛି, ଏଇଟା ହେଲା ଆମର ପଲିନୋମିଆଲର ଜିରୋ କଥା ସରିଲା। ଠିକ ଅଛି, ତାହେଲେ ଆମେ ପ୍ରତ୍ୟେକ ପଲିନୋମିଆଲର ଜିରୋ ପାଇପାରିବା କି? ଦେଖ, ଗୋଟେ ଏକ୍ସାମ୍ପଲ ମୁଁ ନଉଛି। ଦେଖ, ବେଳେ ବେଳେ ଆସିବ କଣ ନା, ଦର୍ଶାଅ ଯେ x square plus 6x plus 15ର zero ନାହିଁ। ଗୋଟେ ସମୀକରଣ ଦବ, ସେ ଗୋଟେ ପଲିନୋମିଆଲ ଦବ, ସେ ପଲିନୋମିଆଲର ଜିରୋ ନାହିଁ ବୋଲି ଦର୍ଶାଅ। ଠିକ ଅଛି, ଆମେ ଦେଖ, ଏଠି ଜିରୋ କାହିଁକି ଆସିବ ନାହିଁ? ଗୋଟେ ପଲିନୋମିଆଲ ଅଛି, ଆକୁ ଆମେ ଯୋଉ ଶୂନ କରିବା, ଶୂନ କଲେ ତାର ତ ଏକ୍ସ ର ଗୋଟେ ମୂଲ୍ୟ ଆସିଥାନ୍ତା, କିନ୍ତୁ ମୂଲ୍ୟ ଆସିବ ନାହିଁ। କାହିଁକି ନା ପ୍ରତ୍ୟେକ ସମୀକରଣର ବାସ୍ତବ ମାନ ଆମେ ବାସ୍ତବ ମୂଲ୍ୟ ପାଇପାରିବା ନାହିଁ। ଆମେ ଯେତେବେଳେ ପଢିଥିଲୁ ଜିରୋ ବିଷୟରେ, ସେତେବେଳେ ଏକ୍ସ ର ବାସ୍ତବ ମାନ ପାଇଁ ଯଦି ବାସ୍ତବ ମାନ ଥିଲେ ତାହେଲେ ତାର ଜିରୋ ଆମେ ନିର୍ଣ୍ଣୟ କରିପାରିବା। ଏଇ ପ୍ରକାର ଯଦି ଆମେ ଗୋଟେ ପଲିନୋମିଆଲ ଅଛି, ତାକୁ ଆମେ ଜିରୋ କରିବା, ତାହେଲେ ତାର ସେଇ ସମୀକରଣ ଯୋଉ ପାଇବା, ସେଇ ସମୀକରଣର ବାସ୍ତବ ମୂଲ୍ୟ ଆମେ ପାଇପାରିବା ନାହିଁ ଏକ୍ସ ର। ଦେଖ, ଆମେ କିଭଳି ଆଣୁଥିଲୁ ଜିରୋ ନା, ଦତ୍ତ ପଲିନୋମିଆଲକୁ ଆମେ କଣ କରୁଥିଲୁ ନା ଶୂନ ସହିତ ସମାନ କରୁଥିଲୁ, ଏକ୍ସ ର ମୂଲ୍ୟ ଆଣୁଥିଲୁ। ଠିକ ଅଛି, ଦେଖିବା, ଆକୁ ଆମେ ସମାଧାନ କରିପାରିବା ନାହିଁ ଯେହେତୁ, ତେଣୁ ଆର ଜିରୋ ନାହିଁ। ଯେହେତୁ ଯଦି ଆକୁ ସମାଧାନ କରିଥାନ୍ତୁ, ଏକ୍ସ ର ମୂଲ୍ୟ ପାଇଥାନ୍ତୁ, ତାହେଲେ ତାକୁ ସମୀକରଣର ଜିରୋ ବୋଲି କହିଥାନ୍ତୁ। ଆକୁ ଆମେ ସମାଧାନ କରିପାରିବା ନାହିଁ। କିଭଳି କରିବା? ଦେଖ, ଏଇଟାକୁ x square plus 6x plus Plus 9, ତାପରେ ଆଇଲା plus 6 is equal to 0। ଆମେ କ'ଣ କରିବା? ଏଇଟାକୁ ଏଇ ଯୋଉ ଆମର ଧ୍ରୁବକ ପଦକୁ ଏମିତି ଭାଙ୍ଗିବା ଯେଭଳି ଏଇଠି ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା ଆମେ ପାଇବା। ପୂର୍ଣ୍ଣ ବର୍ଗ ସଂଖ୍ୟା ପାଇବା କିଭଳି? ଦେଖ, ଏଇଠି ଆମେ କିଭଳି ପାଇବା। X square plus 2 into x into 3 plus 3 ର square plus 6 is equal to 0 implies, ଦେଖ, ଏଇଠି ଆମର ପାଇବା x plus 3 ର whole square plus 6 is equal to 0 implies, ଏଠି ପାଇବା ଦେଖ, x plus 3 ର whole square is equal to minus 6। ତାର ଅର୍ଥ ଦେଖ, ଏଠି କଣ ପାଇଲୁ? ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ମାଇନସ ସଂଖ୍ୟା ସହିତ ସମାନ ଆସିଲା। ଠିକ ଅଛି। ଯଦି ତାହେଲେ ଆମେ ଏଠି ଯଦି ବର୍ଗମୂଳ କାଢିବା, କଣ ଆସିଲା? Root over x plus 3 is କଣ ଆସିଲା? ରୁଟ ଓଭର 6 ଆସିବ। ଠିକ ଅଛି। ଆମେ ମାଇନସ ସଂଖ୍ୟାର ରୁଟ ଓଭର କାଢି ପାରିବା ନାହିଁ, ତେଣୁ ଏଇଠି ଆମେ ଅବାସ୍ତବ ସଂଖ୍ୟା ପାଇବା x ର, ଅର୍ଥାତ୍ x ର ବାସ୍ତବ ମୂଲ୍ୟ ଏଇଠି ଆମେ ପାଇପାରିବା ନାହିଁ। ଯଦି x ର ବାସ୍ତବ ମୂଲ୍ୟ ପାଇଥାନ୍ତେ, ତାକୁ ଆମେ ପଲିନୋମିଆଲ ଜିରୋ ବୋଲି କହିଥାନ୍ତେ। ଯେହେତୁ ଏଇଠି ଆମେ x ର ବାସ୍ତବ ମୂଲ୍ୟ ପାଉନୁ, ତେଣୁ ଅତଏବ ଏଠାରେ ପଲିନୋମିଆଲର ଜିରୋ ନାହିଁ, ଏଇ ପଲିନୋମିଆଲର ଜିରୋ ନାହିଁ ବୋଲି ଲେଖିବା। ଠିକ ଅଛି। ଏଇଭଳିଆ ଆମର ଗଣିତ ଆସିବ। ବେଳେ ବେଳେ ଦର୍ଶାଅ ଯେ ଗୋଟେ ପଲିନୋମିଆଲ ଦେଇଥିବ, ତାର ଜିରୋ ନାହିଁ। ସେଇଠି ଆମେ ତାକୁ ଆମେ ଜିରୋ କରି ସମାଧାନ କରି କରି ଯିବା। ଶେଷରେ ଆମେ ଗୋଟେ କଣ ପାଇବା ନା ଗୋଟେ ମାଇନସ ସଂଖ୍ୟା ବା ଋଣାତ୍ମକ ସଂଖ୍ୟାର ଆମେ ରୁଟ ପାଇବା, ଯାହାକି ଅସମ୍ଭବ। ଅତଏବ ଏଇଠି ଆମେ ଲେଖିପାରିବା କଣ? ଅତଏବ ଏହାକୁ ସମାଧାନ ଅସମ୍ଭବ, ତେଣୁ ଏଇ ପଲିନୋମିଆଲର ଜିରୋ ନାହିଁ। ଠିକ ଅଛି। ଏଇଭଳି ଭାବରେ ଆମେ ପଲିନୋମିଆଲର ଜିରୋ କଣ ବୁଝିଲେ, ପଲିନୋମିଆଲର ଜିରୋ କିଭଳି ଆଣିବା ବୁଝିଲେ, ପଲିନୋମିଆଲର ଜିରୋ ନାହିଁ ବୋଲି ସେ କୋଶ୍ଚିନ୍ ଦେଇଥିବ ବେଳେ ବେଳେ ଏଇ ଟାଇପର ଗଣିତ, ତାକୁ ଆମେ କିଭଳି କରିବା ବୁଝିଲେ। ଠିକ ଅଛି। ନେକ୍ସଟ ଭିଡିଓରେ ଦେଖିବା ଆମେ ଭାଗଶେଷ ଉପପାଦ୍ୟ ଆଉ ଉତ୍ପାଦକ ଉପପାଦ୍ୟ ବିଷୟରେ ଦେଖିବା। ଠିକ ଅଛି। ଏଇଠି ଯାହା ପଢିଲେ ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।